ଆନ୍ଧ୍ରରୁ ପାରଳାଖେମୁଣ୍ଡିର ନିରୁଦ୍ଦିଷ୍ଟ ନାବାଳକ ସମାଜସେବୀଙ୍କ ଦ୍ୱାରା ଭୁବନେଶ୍ୱରରେ ଉଦ୍ଧାର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଜଣେ ନାବାଳକ ଆନ୍ଧ୍ରରୁ ଗତ 16 ତାରିଖରେ ନିରୁଦ୍ଦିଷ୍ଟ ହୋଇଯାଇଥିଲେ। ତେବେ ଭୁବନେଶ୍ୱର କେତେକ ସମାଜସେବୀଙ୍କ ଦ୍ୱାରା ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର ହୋଇଥିବା ମାମଲା ସାମ୍ନାକୁ ଆସିଛି। ଘଟଣାରୁ ପ୍ରକାଶ ଯେ ପାରଳାର ନାବାଳକ 17 ବର୍ଷୀୟ ସାଇ ଜଗନ ପାତ୍ର ପ୍ରାୟ ଆନ୍ଧ୍ରର ଆକାଇପାଲମର ଶ୍ରୀ ବିଷ୍ଟ କଲେଜରେ ଅଧ୍ୟୟନ କରୁଥିଲେ। ତେବେ ତାଙ୍କର ଦେହ ଅସୁସ୍ଥ ହେବାରୁ ସେ କତବାଲସା ଗ୍ରାମର ଜଣେ ସାଙ୍ଗ ଘରକୁ ଚାଲି ଆସିଥିଲେ। ଇତିମଧ୍ୟରେ ସାଙ୍ଗ ଜଣକ ଆକାଇପାଲମ ଯିବା ଲାଗି ବସ୍ରେ ଛାଡ଼ିଥିଲେ ମଧ୍ୟ ସେ କଲେଜକୁ ଯାଇନଥିଲେ। ପାରଳାଖେମୁଣ୍ଡିଠାରେ ଥିବା ସାଇଙ୍କ ବାପା ତଥା ପରିବାରବର୍ଗ ଫୋନ୍ ଯୋଗେ ଯୋଗାଯୋଗ କଲେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ କତବାଲସାଠାରେ ପହଞ୍ଚି ନିରୁଦ୍ଦିଷ୍ଟ ହେବାର ଲିଖିତ ଥାନାରେ ଅଭିଯୋଗ କରିଥିଲେ। ହେଲେ କୌଣସି କାରଣବଶତଃ ନାବାଳକ ଜଣକ ବିଶାଖାପାଟଣା ଚାଲିଯାଇ ସେଠାରେ ଟ୍ରେନ୍ ଚଢ଼ି ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଭୁବନେଶ୍ୱର ରେଳ ଷ୍ଟେସନଠାରେ ଉଦ୍ଧାର ହୋଇଥିବାର ଜଣାପଡ଼ିଛି। ପାରଳା ସହରର ଦେବାନନ୍ଦ ମିଶ୍ର ଏବଂ ଭୁବନେଶ୍ୱରର ସରୋଜ ଦାସ ଉଭୟ ଭୁବନେଶ୍ୱରଠାରେ ରହି ସମସ୍ତ ଟ୍ରେନ୍ ଉପରେ ତୀକ୍ଷ୍ଣ ନଜର ରଖି ଖୋଜାଖୋଜି କରୁଥିଲେ। ଉଭୟ ଯୁବ ସମାଜସେବୀଙ୍କ ଦ୍ୱାରା ନିଖୋଜ ହୋଇଥିବା ନାବାଳକ ଜଣକ ଉଦ୍ଧାର ହୋଇଥିବାର ଖବର ପାରଳା ସହରରେ ପ୍ରଚାରିତ ହେବା ପରେ ପରିବାରବର୍ଗ ଶୁଭେଚ୍ଛୁମାନଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଉଦ୍ଧାର ହୋଇଥିବା ନାବାଳକ ଜଣକ ଭୁବନେଶ୍ୱରରେ ରହିଥିବା ସୂଚନା ରହିଛି।